ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର। ତାର ପିଲାଦିନୁ ହବି ପାହାଡ଼ ଚଢ଼ିବା, ଦୌଡ଼ିବା, ପହଁରିବା ଏବଂ ୟା ଭିତରେ ସେ ଆମେରିକାରେ ଆଇରନ୍ ମ୍ୟାନ୍ ପାଇଛି, ଜର୍ମାନୀରେ ଷ୍ଟ୍ରଙ୍ଗ ମ୍ୟାନ୍ ଉପାଧି ପାଇଛି। ୱାର୍ଲଡର ସାତଟା ବଡ଼ ଦେଶର ପାହାଡ଼ ଉପରେ ଚଢ଼ି, ଇଣ୍ଡିଆର ଏଭରେଷ୍ଟ ଉପରେ ଚଢ଼ି, ଏଇଟା କୋଉଠିରେ ଆଣ୍ଟାର୍କଟିକାର ମାଉଣ୍ଟ ମିଶନରେ ଚଢ଼ି ପତାକା ଉଡ଼େଇ 15 ଦିନ ହେଲେ ଫେରିଛି। ମୁଖ୍ୟମନ୍ତ୍ରୀ ଏ ଖବର ପାଇ ତାଙ୍କୁ ଡକେଇଥିଲେ ସୌଜନ୍ୟ ସାକ୍ଷାତ କରିବା ପାଇଁ। ମୁଁ ମଧ୍ୟ ଯାଇଥିଲି, ପାଣ୍ଡିଆନ ଥିଲେ। ତାଙ୍କୁ ପଚାରି ବୁଝିଲେ, ସବୁ ଷ୍ଟୋରି ଯେତେବେଳେ ଶୁଣିଲେ ସେ ନିଜେ ଓଭର ପ୍ଲିଜ୍ ହେଇଗଲେ। ଖାଲି ଶୁଣିଲେନି, ସେ ଶୁଣିଥିଲେ, ସେ ଯେତେବେଳେ ମାଉଣ୍ଟରେ ଚଢ଼ିଥିଲେ, ଏ ଯେଉଁ ମାଉଣ୍ଟଟା କହିଲୁ କୋଉଠି, ଆଣ୍ଟାର୍କଟିକାରେ ଚଢ଼ିଥିଲେ, ୱାର୍ଲଡ ହକି ବ୍ୟାନର ବି ସେଠି ଉଡ଼େଇଥିଲା, ଜଗନ୍ନାଥ ପତାକା ଉଡ଼େଇଥିଲା, ଜାତୀୟ ପତାକା ଉଡ଼େଇଥିଲା, ପାଇକ ପତାକା ଉଡ଼େଇଥିଲା। ସେ ଓଭର ପ୍ଲିଜ୍ ହେଇଗଲେ, ଖୁସି ହେଇ ଧନ୍ୟବାଦ ଦେଲେ। ଏଇ ସାକ୍ଷାତକାର କରିକିରି ଆମେ ଫେରିଛୁ। ରାଜନୀତି କୌଣସି ନାହିଁ।
ଚର୍ଚ୍ଚା ହଉଛି କି ବିଜେଡିରୁ ଲଢିବେ?
ନାଇଁ, ମୁଁ ତା ବାପ କଂଗ୍ରେସରେ, ବର୍ନ କଂଗ୍ରେସ। ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ରମାଇଜ କେବେ କରିନି। ହାରିଛି, କମ୍ପ୍ରମାଇଜ କରିନି, ଜିତିଛି, କମ୍ପ୍ରମାଇଜ କରିନି। ପ୍ରଶ୍ନ ନାହିଁ। ଆମେ ନୀତି ଲୋକ। ମୋ ରକ୍ତରୁ ସେ ଜନ୍ମ, କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହବ, ପ୍ରଶ୍ନ ନାହିଁ।
ଇଲେକ୍ସନରେ କିଏ ଲଢିବେ, ଆପଣଙ୍କ ବଡ ପୁଅ ନା ଆପଣଙ୍କ ସାନ ପୁଅ? ଆଜ୍ଞା, ଇଲେକ୍ସନରେ କିଏ ଲଢିବେ, ଆପଣ ବଡ ପୁଅ ନା ସାନ ପୁଅ?
ସାନ ପୁଅ ଲଢ଼ିବ।
କୋଉଥିରେ ଲଢିବେ, କୋଉ ନିର୍ବାଚନ?
କଂଗ୍ରେସ ଜଟଣୀ, ମୁଁ କହିଦେଇଛି ଆଗୁଆ, ଜଟଣୀ ଖାଲି ହବ, ସୁର ରାଉତରାୟ ଓହରି ଯିବେ, ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ କରିବେ। ଆଜି କେତେବେଳେ ଆଦାନୀ ଆମ୍ବାନୀ ଉପରେ ନରେନ୍ଦ୍ର ମୋଦି ଏଲ୍ଆଇସିରୁ ଟଙ୍କା, ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା।